ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ସବୁ ବହୁତ ଭଲରେ ଅଛୁ। ଆଉ ଗୁରୁବାର ପୂଜା ପରେ ଆମେ ଯେଉଁ ଫୁଲ ସବୁ ୟୁଜ୍ କରନ୍ତି, ତାକୁ ବିସର୍ଜନ କରିବାର ବା ଝୋଟି ଯେଉଁ ପକାନ୍ତି ତାକୁ ବିସର୍ଜନ କରିବାର ସଠିକ ଉପାୟ ବା ନିୟମ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯେତିକି ସାରା ଡାଉଟ୍ ଥିବ ସବୁ କ୍ଲିଅର ହେଇଯିବ। ଆଜି ଯଦି ଆପଣ ପୂଜା ଫୁଲ ବିସର୍ଜନରେ କିଛି ଭୁଲ କରୁଥିବେ, ତାହେଲେ ତାକୁ ସୁଧାରି ନେବେ ନିଶ୍ଚୟ। କାରଣ ପୂଜା ଫୁଲ ଆମେ ଯଦି ଏଠି ସେଠି କୋଉଠି ଫୋପାଡ଼ି ଦିଅନ୍ତି ବା ମାନେ ବିସର୍ଜନ କରିଦିଅନ୍ତି ପାଣିରେ ନେଇକି, ଆମେ ଭାବନ୍ତି କି ପାଣି, କିନ୍ତୁ ସେ ଡ୍ରେନ୍ ପାଣି ହେଇଥାଏ। ଡ୍ରେନ୍ ପାଣିରେ ପଡ଼ିଲେ ଆପଣମାନେ ଜାଣିଥିବେ କି ବିସର୍ଜନ କରିବାର ମୂଲ୍ୟ କିଛି ନଥାଏ, ଆଉ ଏହା ଶୁଭ ଫଳ ଜାଗାରେ ଆମକୁ ବହୁତ ଅଶୁଭ ଫଳ ଦେଇଥାଏ। ତେଣୁକରି ଆଜିର ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ପୂଜା ଫୁଲ ବିସର୍ଜନ କରିବାର ନୀତି ନିୟମ, ଆଉ କୋଉଠି ବିସର୍ଜନ କରିବେ, ଆପଣ ଯେଉଁ ଝୋଟି ଚିତା ପକାଉଛନ୍ତି ତାହା ଆପଣମାନେ କେମିତି ଲିଭେଇବେ, ଆଉ କେଉଁ ନିୟମ ସବୁ ଫଲୋ କରିବା ଦରକାର। ତ ଆଜିର ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। କାରଣ ହେଲା ପୂଜା ଫୁଲ ଆମେ ତ ପୂଜା କରିଦିଅନ୍ତି, କିନ୍ତୁ ତା ପରଦିନ ଯେଉଁ ଫୁଲଟିକି କାଢ଼ନ୍ତି ତାକୁ ଆମେ ବିସର୍ଜନ କରିବାର ଯଦି ସଠିକ ଉପାୟ ନ ଫଲୋ କରନ୍ତି, ତାହା ବହୁତ ଖରାପ ହୋଇଥାଏ ଆମମାନଙ୍କ ପାଇଁ। ପୂଜାର ଯେତିକ ଶୁଭ ଫଳ ଆମ ପାଇଁ ଅଶୁଭରେ ପରିଣତ ହୋଇଯାଇଥାଏ। ତେଣୁକରି ଆଜିର ଭିଡ଼ିଓ ଟିକେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋର କିଛି ଭୁଲ ବି ହେଉଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ମୁଁ ତାର ସୁଧାର ନେବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆମେ ଯେଉଁ ଝୋଟି ଚିତାକୁ ଆମେ ପକାନ୍ତି ନା ରାତିରେ ବା ତା ପରଦିନ, ଆମେ ତ କେବେ ବି ଲିଭାନ୍ତିନି। ଗୁରୁବାର ଦିନ ତାହା କେବେ ବି ଲିଭେଇବା କଥା ନୁହେଁ। କାରଣ ପୂଜା ସରିଗଲା ପରେ କିଛି ଲୋକ ଭାବନ୍ତି କି ସନ୍ଧ୍ୟା ସୁଦ୍ଧା ବା ରାତିରେ, ସନ୍ଧ୍ୟାରେ ତ ଆମ ପୂଜା ସରିଗଲା, ଆମେ ରାତିରେ ତାକୁ ଲିଭେଇଦେବା, ରାତିରେ ପୋଛାପୋଛି କରିଦେବା। କିନ୍ତୁ ଆମେ କେବେ ବି ସେଇଟା କରିବା କଥା ନୁହେଁ। ଗୁରୁବାର ଦିନ ଆମେ ଝୋଟି ଚିତା କେବେ ବି ଲିଭେଇବା ନାହିଁ କି ଗୁରୁବାର ଦିନ ପୋଛା ବି ଲଗେଇବା ନାହିଁ, ପୋଛା ଲଗେଇବା କଥା ନୁହେଁ। ଯାହା ଆମେ ପୋଛା ଲଗାନ୍ତି ବା ଘର କ୍ଲିନ୍ କରନ୍ତି, ମା ଆସିବା ଆଗ ଦିନ କରନ୍ତି। ବୁଧବାର ଦିନ ସବୁ ଆମେ ବହୁତ ପରିଷ୍କାର ଭାବରେ ଘରକୁ ପରିଷ୍କାର କରନ୍ତି, ଝୋଟି ଚିତା ପକାନ୍ତି। ତା ପରଦିନ ଗୁରୁବାର ଦିନ ଆମେ କିଛି କରନ୍ତି ନାହିଁ। ଝୋଟି ଚିତା ପକା ମାନେ ପକେଇଲେ ପକେଇ ପାରିବେ, କିନ୍ତୁ ଝାଡ଼ୁ ପୋଛା ଆମେ କେବେ କରିବା ନାହିଁ କି ଯୋଉ ଆମେ ଝୋଟି ପକେଇଥାନ୍ତି ତାକୁ ଗୁରୁବାର ଦିନ ରାତିରେ ହଉ ପଛେ ପୂଜା ସରିଗଲା ପରେ ବି କେବେ ଲିଭେଇବା ନାହିଁ। ତ କେତେବେଳେ ଲିଭେଇବା? ତା ପରଦିନ ଆମେ ଯୋଉ ଝୋଟି ପକେଇଥିବା ତା ପରଦିନ ସକାଳୁ ହଉ, ସନ୍ଧ୍ୟା ହଉ, ଯେତେବେଳେ ହଉ ଆମେ ସେଇଟାକୁ ଲିଭେଇଥାନ୍ତି ବା ତାକୁ କାଢ଼ିଥାନ୍ତି। ତ କେମିତି କାଢ଼ିବା? ତାର କାଢ଼ିବାର ନିୟମ ବି ବହୁତ ସାରା ଅଛି। କାରଣ ହେଲା ଆମେ ଯେହେତୁ ମାଆଙ୍କୁ ଡାକିଛନ୍ତି, ମାଆଙ୍କ ପାଦ ସେଇଠି ଆମ ଘରେ ପକେଇ ପକେଇ ମା ଆସିଛନ୍ତି ବୋଲି ଆମେ ତାକୁ ଭାବନ୍ତି ବା ବିଶ୍ୱାସ କରନ୍ତି। ସେ ତେଣୁକରି ଆମେ ସେଇ ଝୋଟି ଚିତାଟାକୁ ଆମେ କ'ଣ କରିବା ନା, ପ୍ରଥମେ ଆମେ ତାକୁ ଗୋଟେ ସଫା କପଡ଼ା ବା ଧଳା କପଡ଼ାରେ ଆମେ ତାକୁ ପୋଛିଦବା। ମୁଁ ଏଇଠି ଟିସୁ ପେପର ନେଇଛି, କାରଣ ହେଲା ସବୁଠୁ ମୋତେ ଭଲ ଲାଗେ ଟିସୁ ପେପର, କାରଣ ଟିସୁ ପେପର ବହୁତ ସ୍ୱଚ୍ଛ ଥାଏ ବୋଲି ମୋତେ ଲାଗେ। ନହେଲେ ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ଧଳା କପଡ଼ାଟେ ନେବେ, ସ୍ୱଚ୍ଛ କପଡ଼ା, ଭଲ କ୍ଲିନ୍ କପଡ଼ା ନେଇକି ଫାଷ୍ଟ ଆମେ ଯେତିକ ଲକ୍ଷ୍ମୀ ପାଦ ପକେଇଥିବା ତାକୁ ସବୁ କ୍ଲିନ୍ କରିଦେବା, ପୋଛିଦେବା। ପୋଛିକି ସବୁ ଯାକ, ଯେହେତୁ ଆମେ ଚିତା ପକେଇଥାନ୍ତି ଚାଉଳ ଗୁଣ୍ଡରେ ବା ଚାଉଳ ଯେଉଁ ବାଟିକି, ସେଥିପାଇଁ ସେଇ ଯେଉଁ ଶୁଖିଗଲା ପରେ ଯେଉଁ ଚାଉଳ ପାଉଡ଼ର ହେଇଯାଏ ନା, ସେ ପାଉଡ଼ରକୁ ଗୋଟେ ଜାଗାରେ କଲେକ୍ଟ କରିକି ରଖିବା। ସବୁ ଯେଉଁଠି ବି ଆମେ ଝୋଟି ଚିତା ପକେଇଥିବା, ଫାଷ୍ଟ ଆମେ ପାଦ ଗୁଡ଼ାକୁ ଭଲ ଭାବରେ ପୋଛିକି ଗୋଟେ ଜାଗାରେ କଲେକ୍ଟ କରିନେବା। ସବୁ ଯାକ ପାଉଡ଼ରତକ କଲେକ୍ଟ କରିନେଲା ପରେ ଆମେ କ'ଣ କରିବା, ତାକୁ ଗୋଟିଏ ଜାଗାରେ ବା ଥାଳିରେ, ପ୍ଲେଟ୍ରେ ଆମେ ତାକୁ କଲେକ୍ଟ କରିବା। ସେ କଲେକ୍ଟ କଲା ପରେ ସେଇ ଯେତେ ସାରା ଦେଖନ୍ତୁ, ମୁଁ ଯେଉଁଠି ସାରା ଝୋଟି ପକେଇଥିଲି ସେଇ ସବୁ ଯାକ ମୁଁ ଗୋଟେ ଜାଗାରେ କଲେକ୍ଟ କରିନେଉଛି। ଆପଣ ଯଦି ଏତେ ବହୁତ ସାରା ପକେଇଛନ୍ତି, ଗୋଟେ ଜାଗାରେ କଲେକ୍ଟ କରିପାରୁନାହାନ୍ତି, କିନ୍ତୁ ଲକ୍ଷ୍ମୀ ପାଦ ଯେଉଁଠି ପକେଇଛନ୍ତି ସେଇଟାକୁ ପ୍ରଥମେ ନିଶ୍ଚୟ ଭାବରେ ମାନେ କ୍ଲିନ୍ କରିବେ। କ୍ଲିନ୍ କରିକି ତାକୁ ଗୋଟେ ଜାଗାରେ କଲେକ୍ଟ କରିବେ। ଯେମିତିକି ଗୋଟେ ଥାଳି ଆଉ ପ୍ଲେଟ୍ରେ ମୁଁ ଏଇଠି କଲେକ୍ଟ କରୁଛି, ସେମିତି ଆପଣ କଲେକ୍ଟ କରି ନେଇକି ତାକୁ କୋଉଠି ପକେଇବା, ଆମେ ଯଦି ମୋର ଏଇଠି ମୁଁ କ'ଣ କରେ ନା, ତାକୁ ସବୁ ନେଇକି ଆମର ଗଛ ଯେଉଁ ପ୍ଲାଣ୍ଟ ମୁଁ ଲଗେଇଛି କୁଣ୍ଡରେ, ସେ କୁଣ୍ଡ ମୂଳରେ ପକେଇଦିଏ। କାରଣ ସେଠି ବହୁତ ସାରା ଆମର ଇନସେକ୍ଟ ଆସନ୍ତି ବା ପିମ୍ପୁଡ଼ି ଆସନ୍ତି, ସେ ପିମ୍ପୁଡ଼ି ଖାଇଦେବେ। ସେଥିପାଇଁ ମୁଁ ସେଇଠି ନେଇକି ପକାଏ। କାହାରି ଗୋଡ଼ରେ ଲାଗିବା କଥା ନୁହେଁ, ଯେହେତୁ ଆମେ ମାଆଙ୍କ ପାଦ ଏଇଠି ପକେଇଛନ୍ତି, ମା ପାଦ ପକେଇକି ଆସିଛନ୍ତି, ଆମ ପାଦ ବା କାହାରି ପାଦ ଲାଗିଲେ ବହୁତ ଏଇଟା ଅଶୁଭ ହେଇଥାଏ। ସେଥିପାଇଁ ଆମେ ସେଇ ଗୁଣ୍ଡ ଗୁଡ଼ାକୁ ନେଇକି ଆମେ ଏଇଠି ତ କୁଣ୍ଡରେ କାହାରି ଗୋଡ଼ ବି ଲାଗିବନି ଆଉ ପିମ୍ପୁଡ଼ି ବି ଆସିକି ଖାଇଦେଇ ପାରିବେ। ଆପଣ ଯଦି ପାଖରେ ନଥିବ, କୁଣ୍ଡ ନଥିବ, ତାହେଲେ ଆମେ ଗୋଟିଏ ସାଇଡ଼ର ଘରର ଗୋଟିଏ ସାଇଡ଼ରେ ଏମିତି ଠୁଳ କରିଦେବା, ଯୋଉଠିକି ଆପଣ କକ୍ରୋଚ ନହେଲେ ପିମ୍ପୁଡ଼ି ଆସିକି ଖାଇଦେବେ।
ସମସ୍ତଙ୍କ ଘରେ ମୁଁ ଭାବୁଛି କୁଣ୍ଡ ଥିବ, ଆପଣ ନେଇକି ସେ କୁଣ୍ଡ ମୂଳରେ ପକେଇଦେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଠି ମୋର ମୁଁ ପକେଇ ସାରିଲା ପରେ ପିମ୍ପୁଡ଼ି ମାନେ ଆସିକି ଖାଇ ଦଉଛନ୍ତି। ମୋର ସୁବିଧା ଅଛି ତ ମୁଁ ପକେଇ ଦଉଛି। ତାପରେ ଆମେ ରହିଲା ଯୋଉ ବାସି ଫୁଲ ସବୁ, ଫୁଲ ସବୁ ମୁଁ କ'ଣ କରେ ନା, ବହୁତ ଲୋକ ଏଠି ଭାବନ୍ତି କି ଫୁଲ ଗୁଡ଼ା ଆମେ ନେଇକି ପାଣିରେ ପକେଇଦେବା। ସେଇ ଡ୍ରେନ୍ ଯୋଉ ସାଇଡ଼ରେ ପାଣି ଚାଲିଥାଏ, ସମସ୍ତେ ଭାବନ୍ତି ସେଇଟା ପାଣି ତ ଯାଉଛି, ପକେଇଦେବା। ଆଗରୁ ଥିଲା ଆମର ନଦୀ ଥିଲା, ଆମେ ଫ୍ଲୋଇଂ ୱାଟର ବା ଯୋଉଠି ମାନେ ସ୍ରୋତ ଜଳରେ ଆମେ ପାଣି ଫୁଲ ଗୁଡ଼ାକୁ ବିସର୍ଜନ କରନ୍ତି। କିନ୍ତୁ ଏଇ ଫ୍ଲୋଇଂ ୱାଟରଟା ଯୋଉ ଯାଉଛି ନା ପାଣିଟା, ସେଟା ସବୁବେଳେ ବାହାର ଜାଗାରେ ନା ଡ୍ରେନ୍କୁ ହିଁ ଯାଇଥାଏ। ତେଣୁକରି ଆମେ ଡ୍ରେନରେ ନ ପକେଇକି ସେଇ ଫୁଲ ଗୁଡ଼ାକୁ ସବୁ ଗୋଟିଏ ଜାଗାରେ, ଦେଖନ୍ତୁ ମୁଁ ଯେମିତି ଏଇଠି କଲେକ୍ଟ କରୁଛି ନା, ସେମିତି ଗୋଟିଏ ଜାଗାରେ ମୁଁ ସବୁଦିନ ସବୁବେଳେ କଲେକ୍ଟ ତା ପରଦିନ କରେ। ଗୋଟିଏ ଥାଳିରେ ରଖିକି ଯାହା ମୋର ଫୁଲ ଯେତେ ସବୁ ଫୁଲ ଲାଗିଥିଲା, ଆମ୍ବ ପତ୍ର ହଉ, ଦୁବ ହଉ, ଏଠି ଦେଖନ୍ତୁ ସବୁ ଯାକ ଫୁଲ ମୁଁ ମାନେ ଛିଡ଼େଇ ଦିଏ, ପାଖୁଡ଼ା ପାଖୁଡ଼ା କରିଦିଏ। ନହେଲେ ଆପଣ ସେମିତି ଗୋଟା ବି ନେଇକି ପକେଇ ପାରିବେ। ସବୁ ଯାକ ଯାହା ମୋର ଭୋଗ ହେଇଥିଲା, ଯେଉଁଠୁ ଗୋଟେ ଗୋଟେ ରହିଥିଲା, ମାନେ କଳସ ପାଖରେ ଯେଉଁ ଭୋଗ କରିଥିଲି, ସେସବୁ ମୁଁ ନେଇକି ତୁଳସୀ ଗଛ ମୂଳେ ପକାଏ। ତୁଳସୀ ଗଛ ମୂଳ ହେଉଛି ଆମର ସବୁଠୁ ପବିତ୍ର ଜାଗା ହେଇଥାଏ। ଯେହେତୁ ଆମେ ଏଠି ବାହାର ଜାଗାରେ ରହୁଛୁ, ଆମର କେଉଁଠି ସୁବିଧା ନାହିଁ ପକେଇବାକୁ। ବାହାରେ ପକେଇଲେ ନା କାହାର ଗୋଡ଼ ଲାଗିଯାଇପାରେ ବା କେଉଁଠି କିଏ ଚଢ଼ିକି ବା ଡ୍ରେନରେ ପକେଇ ବା ଅପରିଷ୍କାର ଜାଗାରେ ପକେଇଲେ କେଉଁଠି କିଛି ମାନେ ଅଶୁଭ ଫଳ ହେଇଥାଏ, କିଏ ଗୋଡ଼ରେ ଚଢ଼ିଯାଏ ବା ଇଏ କରେ। ସେଥିପାଇଁ ଆମେ କେବେ ବି ବାହାରେ ନ ପକେଇକି ସେଗୁଡ଼ା ସବୁ ଯାକ ଆମ ଯେଉଁ ତୁଳସୀ ଚଉରା ଗଛ ମୂଳେ ଆମେ ତାକୁ ପୋତିଦେବା। ଖୋଳିକି ଖୋଳିକି ମୁଁ ସବୁ ପୋତିଦିଏ। ଏଇଠି ଦେଖନ୍ତୁ, ଆର ଗୁରୁବାରର ସବୁ ଫୁଲ ବା ଆମ୍ବ ଡାଳ ଏଇଠି ଅଛି। ମୁଁ ସବୁ ଯାକ ପକେଇ ଦେଇକି ତା ଉପରେ ମୁଁ ମାଟି ଫିଲ୍ଅପ୍ କରିଦିଏ, କିଛି କିଛି ମାଟି ଫିଲ୍ଅପ୍ କରିଦିଏ। ଯଦି ଅଧିକା ହେଇଯାଏ ନା, ମୁଁ ତାକୁ ପୁରା କାଢ଼ି ଦେଇକି ପୁଣି ଥରେ ତୁଳସୀ ଗଛଟାକୁ ଲଗେଇକି ପୁଣି ଥରେ ମାଟି ଫିଲ୍ଅପ୍ କରିଦିଏ। ବେଶୀ ଦିନ ଲାଗିବନି, 8ରୁ 15 ଦିନ ଭିତରେ ସେ ପୁରା ସବୁ ମିଳେଇଯିବ। ତାପରେ ଆମେ ଯେଉଁ ଚାଉଳ ଟିକେ କଳସ ବସେଇଥିଲେ, ତାକୁ କ'ଣ କରିବା, ସେ ଚାଉଳ ଟିକେ ଆମେ ପାରା ଯେଉଁଠି ପକ୍ଷୀ ବୁଲୁଥିବେ, ଉଡ଼ୁଥିବେ, ଖାଇପାରୁଥିବେ, ସେଇଠି ପକେଇଦେବା ନେଇକି। ମୋର ଏଠି ପାରା ଅଛନ୍ତି ତ ମୁଁ ତାଙ୍କୁ ପକେଇଦେଲେ ସେ ଏବେ ଖାଇଦେବେ। ଆଉ ଯେଉଁ କଳସୀଟା ଉପରେ ରଖିଥିଲି ନା କଦଳୀଟା, ଏଇଟା ମୁଁ କାଲି ଗାଈକି ଦେଇଦେବି। ତ ଚାଲନ୍ତୁ, ଏଇ ଥିଲା ପୁରା ଭିଡ଼ିଓ। ଆପଣମାନେ ଭାବୁଛି ଆପଣମାନଙ୍କର ଡାଉଟ୍ ବହୁତ କ୍ଲିଅର ହେଇଯାଇଥିବ। ଆଉ ସେ ପୂଜା ଫୁଲ ବିସର୍ଜନ କରିବାରେ କେବେ ବି ଭୁଲ କରିବେନି। ଯଦି ୟୁଜଫୁଲ୍ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends. Bye.